ମାର୍କେଟ ପରି କ୍ରିମି ଆଉ ଟେଷ୍ଟି ମ୍ୟାଙ୍ଗୋ ଆଇସ୍କ୍ରିମ୍, ତା ପୁଣି ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ବନେଇବା ଅତି ସହଜ ଉପାୟରେ। ନମସ୍କାର, ମୋ ଚ୍ୟାନେଲକୁ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ଖରାଦିନେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ ବହୁତ ହି ପସନ୍ଦ। ତ ଆଜି ଆମେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ମାର୍କେଟ ପରି tasty tasty creamy mango ice cream ଘରେ ବନେଇବା। ଆକୁ ବନେଇବା ବହୁତ ହି ସହଜ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଏ କ୍ଷୀରକୁ ଏବେ ଫୁଟିବାକୁ ଦେବା ଆଉ ମଝିରେ ମଝିରେ ଆକୁ ଏମିତି ଗୋଳାଇ ନେଉଥିବେ। ଏହିପରି ଭାବରେ ଆକୁ 15ରୁ 20 ମିନିଟ୍ ଯାଏଁ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଏଠି ପ୍ରାୟ 30ରୁ 40% ମରିକି ବହଳିଆ ହୋଇ ଆସିଲାଣି। ଏବେ ଗୋଟେ ବାଉଲରେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେବା। ଆ ବଦଳରେ ଆପଣ ଏଠି କର୍ଣ୍ଣଫ୍ଲାୱାର ମଧ୍ୟ ନେଇପାରିବେ, କିନ୍ତୁ କଷ୍ଟର୍ଡ଼ ପାଉଡ଼ର ଦେବା ଦ୍ୱାରା ଆଇସ୍କ୍ରିମ୍ର ଟେଷ୍ଟ ଆଉ କଲର୍ ଭଲ ଆସିବ। ଏବେ ଏଥିରେ ଅଳ୍ପ କ୍ଷୀର ଦେଇ ଆକୁ ଭଲ ଭାବେ ଗୋଳାଇ ନେବା, ଯେମିତି ଏଥିରେ ଲମ୍ପସ୍ ନ ପଡ଼େ। ଦେଖନ୍ତୁ, ଏଇଠି ଆମର କଷ୍ଟର୍ଡ଼ ପାଉଡ଼ର ଆଉ କ୍ଷୀରର ମିକ୍ସଚର୍ ରେଡ଼ି ହୋଇଯାଇଛି। ଏବେ ଆକୁ ଧୀରେ ଧୀରେ କରି କ୍ଷୀରରେ ଦେଇ ଆକୁ ଗୋଳାଇବା। ଆକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ହିଁ ଦେବେ। ତାପରେ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିଦେବା। ଚାମଚରେ ମାପିଲେ ଇଏ 6 ଚାମଚ ଚିନି ହେବ। ଏବେ ଆକୁ କଣ୍ଟିନ୍ୟୁଅସଲି ଗୋଳାଇବା। ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଗୋଳାଇବା ପରେ ଦେଖନ୍ତୁ, କ୍ଷୀର ଏଠି ବହଳିଆ ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ହାଲକା ଥଣ୍ଡା ହେବାକୁ ଦେବା। 10 ମିନିଟ୍ ପରେ ଏବେ ଏଥିରେ ମିଶାଇବା ହାଫ୍ କପ୍ କ୍ଷୀରର ସର। ଆକୁ ଦେବା ଦ୍ୱାରା ଆଇସ୍କ୍ରିମ୍ ମାର୍କେଟ ପରି କ୍ରିମି ଟେକ୍ସଚର୍ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣ ଆ ବଦଳରେ ଅମୁଲର ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇପାରିବେ। ଏବେ ଆକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଥଣ୍ଡା ହେବା ଭିତରେ ଆମେ ଆମ୍ବର ପ୍ୟୁରି ବନେଇ ନେବା। ତ ସେଥିପାଇଁ ଏଠି ମୁଁ ଦୁଇଟି ବଡ଼ ଆମ୍ବକୁ କାଟିକି ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମ୍ବକୁ ଦେଇଦେବା। ତା ସହିତ ଏଠି ମୁଁ ହାଫ୍ କପ୍ ମିଲ୍କ ମେଡ଼୍ ନେଇଛି। ଆ ବଦଳରେ ଆପଣ ଏଠି ହାଫ୍ କପ୍ ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ। ଏବେ ଆକୁ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଇଏ ହୋଇଯାଇଛି। ଆଉ ଏଠି ଆମର କଷ୍ଟର୍ଡ଼ ମଧ୍ୟ ଥଣ୍ଡା ହୋଇଯାଇଛି। ଏବେ ଆକୁ ମଧ୍ୟ ସେମ୍ ବ୍ଲେଣ୍ଡିଂ ଜାର୍ରେ ଦେଇ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ଆମ୍ବ ଆଉ କଷ୍ଟର୍ଡ଼ର ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଆକୁ ଡିପ୍ ଫ୍ରିଜ୍ କରିବା। ସେଥିପାଇଁ ଏଠି ମୁଁ ପ୍ଲାଷ୍ଟିକ୍ର ଏୟାର ଟାଇଟ୍ କଣ୍ଟେନର୍ ନେଇଛି। ଏବେ ଏ ମିକ୍ସଚର୍କୁ ଏଥିରେ ଦେଇଦେବା। ଆପଣ ଆ ବଦଳରେ ଷ୍ଟିଲ୍ କି ପ୍ଲାଷ୍ଟିକ୍ର ଟିଫିନ୍ ମଧ୍ୟ ନେଇପାରିବେ, କିନ୍ତୁ ଇଏ ଏୟାର ଟାଇଟ୍ ହେବା ଦରକାର, ନହେଲେ ଏଥିରେ ଆଇସ୍ କ୍ରିଷ୍ଟାଲ୍ ଆସିଯିବ। ଏବେ ଆକୁ ଫ୍ରିଜରରେ ସେଟ୍ ପାଇଁ 5ରୁ 6 ଘଣ୍ଟା ପାଇଁ ଛାଡ଼ିଦେବା। 6 ଘଣ୍ଟା ପରେ ଏ ଭଲ ଭାବେ ସେଟ୍ ହୋଇଯାଇଛି। ଦେଖନ୍ତୁ, ପୁରା କ୍ରିମି ଦେଖାଯାଉଛି। ଏବେ ଆକୁ ଆଉ ଥରେ ବ୍ଲେଣ୍ଡିଂ ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବା। ଏହାଦ୍ୱାରା ଆଇସ୍କ୍ରିମ୍ ଆମର ଆହୁରି କ୍ରିମି ଆଉ ସ୍ମୁଥ୍ ବନିବ। ଆପଣ ଏଠି ଦେଖିପାରୁଥିବେ, ଆଗ ଅପେକ୍ଷା ଆର ଟେକ୍ସଚର୍ ଆହୁରି କ୍ରିମି ଆଉ ଥିକ୍, ତା ସହିତ ସ୍ମୁଥ୍ ବି ବନିଯାଇଛି। ତ ଏଠି ଆମର ଆଇସ୍କ୍ରିମ୍ ମିକ୍ସଚର୍ ରେଡ଼ି ହୋଇଯାଇଛି। ଏବେ ଆକୁ ଫାଇନାଲ୍ ସେଟ୍ କରିବା। ତା ପୂର୍ବରୁ ଏଠି ମୁଁ ଗୋଟେ ଆମ୍ବକୁ ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି। ଏବେ ସେମ୍ କଣ୍ଟେନରରେ ଆମେ ଯେଉଁ ଆଇସ୍କ୍ରିମ୍ର ମିକ୍ସଚର୍ ରେଡ଼ି କରିଥିଲେ ତାକୁ ଦେବା। ତା ଉପରେ ଆମେ ଯେଉଁ ଆମ୍ବକୁ କାଟିକି ରଖିଥିଲେ ତାକୁ ଦେଇଦେବା।
ଏଇ ସେମ୍ ପ୍ରୋସେସ୍ରେ ବାକି ଥିବା ଆଇସ୍କ୍ରିମ୍ ମିକ୍ସଚର୍ ଆଉ ଆମ୍ବକୁ ଦେଇଦେବା। ଆପଣ ଏଠି ଚାହିଁଲେ ଆମ୍ବର କ୍ୟୁବ୍ସକୁ ଦେବା ସ୍କିପ୍ ମଧ୍ୟ କରିପାରିବେ, ଖାଲି ଆଇସ୍କ୍ରିମ୍ ମିକ୍ସଚର୍କୁ ଦେଇ ମଧ୍ୟ ସେଟ୍ କରିପାରିବେ। କିନ୍ତୁ ଆମ୍ବ ଦେବା ଦ୍ୱାରା ଆଇସ୍କ୍ରିମ୍ର କଲର୍ ଭଲ ଆସିଥାଏ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ତ ଏଠି ଆମର ଆଇସ୍କ୍ରିମ୍ ସେଟ୍ ହେବା ପାଇଁ ରେଡ଼ି ହୋଇଯାଇଛି। ଏବେ ୟାକୁ 7ରୁ 8 ଘଣ୍ଟା ନହେଲେ ଓଭରନାଇଟ୍ ପାଇଁ ଫ୍ରିଜରରେ ସେଟ୍ ହେବା ପାଇଁ ରଖିନେବା। 8 ଘଣ୍ଟା ପରେ ଦେଖନ୍ତୁ, ଏଠି ଆମର ଆଇସ୍କ୍ରିମ୍ ଭଲ ଭାବେ ସେଟ୍ ହୋଇଯାଇଛି। ଦେଖନ୍ତୁ, ଆର କଲର୍ ଆଇସ୍କ୍ରିମ୍ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍ ରେଡ଼ି। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଆଇସ୍କ୍ରିମ୍ ଆମର କେତେ ସ୍ମୁଥ୍ ହୋଇଛି, କେତେ ଆରାମସେ ବାହାରି ଯାଉଛି। ଏଠି ଆମର ଥଣ୍ଡା ଥଣ୍ଡା କ୍ରିମି ମାର୍କେଟ ପରି ଟେଷ୍ଟି ଆଇସ୍କ୍ରିମ୍ ରେଡ଼ି ହୋଇଯାଇଛି। ଦେଖିଲେ ତ କେତେ ସହଜ ଭାବରେ ମାର୍କେଟ ପରି ଆଇସ୍କ୍ରିମ୍ ଆମେ ଘରେ ବନାଇଲେ। ତ ଆପଣ ଏ ମ୍ୟାଙ୍ଗୋ ଆଇସ୍କ୍ରିମ୍ ନିଶ୍ଚିନ୍ତ ଥରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।